ପିଲାଦିନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃକାଳରେ ଶୀତରେ ଥରି ଥରି ମାଆଙ୍କୁ ହାତ ଧରି ଗଡଗଡିଆ ଘାଟରେ କଦଳୀ ପାଟୁଙ୍ଗା ଡଙ୍ଗା ଭସାଇବାକୁ ଦେଖି ସେ ମାଆଙ୍କୁ କାରଣ ପଚାରିଥିଲେ। ମା ତାଙ୍କୁ କହିଥିଲେ, ଗୌରବଦୀପ୍ତ ଉତ୍କଳୀୟ ନୌବାଣିଜ୍ୟର କଥା। ଯେ ବାଳୁତ ଅବସ୍ଥାରେ ସେ ଚିନ୍ତା କରିଥିଲେ, ମୁଁ ବଡ଼ ହେଲେ ଶକ୍ତ ବୋଇତ ପଠେଇବି। ବଡ଼ ହେଲେ ପାରାଦୀପ ବନ୍ଦର କଲେ। ଯେ ବେଳେବେଳେ ଏ ଦୁନିଆରେ ଏମିତି ମଣିଷ ଜନ୍ମ ନିଅନ୍ତି, ସେମାନଙ୍କର କୀର୍ତ୍ତି ଏବଂ କୃତି ପାଇଁ ସେମାନେ ଅତୁଳନୀୟ ହେଇଯାଆନ୍ତି। ଏବଂ ସେଇଭଳି ଜଣେ ବ୍ୟକ୍ତି ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କ ସମ୍ପର୍କରେ ଅନେକ କଥା ଅଛି। ତାଙ୍କ ତୁଣ୍ଡରୁ ଯାହା ମୁଁ ଶୁଣିଛି, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାଳୁତ ଅବସ୍ଥାରୁ ଯେ ବିଜୁ ପଟ୍ଟନାୟକ ଜଣେ ବଡ଼ ମଣିଷ ହେବେ ଏ ଜଣା ପଡ଼ିଥିଲା। ପିଲାଦିନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃକାଳରେ ଶୀତରେ ଥରି ଥରି ମାଆଙ୍କୁ ହାତ ଧରି ଗଡଗଡିଆ ଘାଟରେ କଦଳୀ ପାଟୁଙ୍ଗା ଡଙ୍ଗା ଭସାଇବାକୁ ଦେଖି ସେ ମାଆଙ୍କୁ କାରଣ ପଚାରିଥିଲେ। ମା ତାଙ୍କୁ କହିଥିଲେ, ଗୌରବଦୀପ୍ତ ଉତ୍କଳୀୟ ନୌବାଣିଜ୍ୟର କଥା। ଯେ ବାଳୁତ ଅବସ୍ଥାରେ ସେ ଚିନ୍ତା କରିଥିଲେ, ମୁଁ ବଡ଼ ହେଲେ ଶକ୍ତ ବୋଇତ ପଠେଇବି। ବଡ଼ ହେଲେ ପାରାଦୀପ ବନ୍ଦର କଲେ। ସେଇଭଳି ଭାବରେ ତାଙ୍କ ଜୀବନରେ ଅନେକ କାହାଣୀ ଘଟିଛି ଏବଂ ସେ ବଡ଼ ହେଇଛନ୍ତି।